କିଛି ଏପରି ଗଛର ରସ ଦେଇଥାଏ ମୃତ୍ୟୁ ପରର ଅନୁଭବ, ଯାହାକୁ ବୈଜ୍ଞାନିକମାନେ ପ୍ରମାଣ କରି ଦେଖାଇଛନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରାଚୀନ କାଳରୁ ଦେଖିବାକୁ ମିଳୁଥିବା ଏକ ଗଛକୁ ନେଇ ଅଜବ ତଥ୍ୟ ଦେଇଛନ୍ତି ବୈଜ୍ଞାନିକ। ତେବେ ବାଣିଷ୍ଟେରିଓପ୍ସିସ୍ କାପି ନାମକ ଗଛର ରସକୁ ପିଇବା ପରେ ମୃତ୍ୟୁ ପରେ ପରେ ହେଉଥିବା ଅନୁଭବକୁ ଜଣେ ଜାଣିପାରିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହି ଗଛରୁ ବାହାରୁଥିବା ରସକୁ ଆହାୟୁ ଆସ୍କା ବୋଲି କୁହାଯାଏ। ଏହି ରସ ପିଇବା ପରେ ଶରୀରର ଆତ୍ମା ବାହାରକୁ ବାହାରିବାର ଅନୁଭବ ହୋଇଥାଏ। ଏଭଳି ଅନୁଭବ କିଛି ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ ବୋଲି ବୈଜ୍ଞାନିକମାନେ ଗବେଷଣା କରି ସ୍ପଷ୍ଟ କରିଛନ୍ତି। ଏହାକୁ ପ୍ରମାଣ କରିବା ପାଇଁ ବୈଜ୍ଞାନିକମାନେ 13 ଜଣ ଲୋକଙ୍କୁ ନେଇ ଗବେଷଣା କରିଥିଲେ। ଏହି ଗବେଷଣାଟି ଇମ୍ପିରିଆଲ କଲେଜ ଅଫ୍ ଲଣ୍ଡନରେ କରାଯାଇଥିଲା। ପରୀକ୍ଷାମୂଳକ ଭାବେ 13 ଜଣଙ୍କୁ ଏହି ଗଛର ରସ ପିଇବାକୁ ଦିଆଯାଇଥିଲା, ଯାହାପରେ ସେମାନଙ୍କୁ ଗତିବିଧିକୁ ଲକ୍ଷ୍ୟ ମଧ୍ୟ କଲେ ବୈଜ୍ଞାନିକ। ଏହି ରସ ଶରୀରକୁ ଯିବା ପରେ ସାଇକୋ ଆକ୍ଟିଭ ଡ୍ରଗ୍ସ ଭଳି କାମ କରିବା ସହ ଲୋକମାନେ ନିଜ ସାମ୍ନାରେ ନିଜର ଆତ୍ମାକୁ ଦେଖିପାରନ୍ତି। ଠିକ୍ ସେହିଭଳି କିଛି ଦେଖିବାକୁ ମିଳିଥିଲା 13 ଜଣଙ୍କ କ୍ଷେତ୍ରରେ। ରସ ପିଇବା ପରେ ସେମାନେ ନିଜର ଆତ୍ମାକୁ ଶରୀରର ବାହାରକୁ ଯିବା ଭଳି ଅନୁଭବ କରିଥିଲେ। ତାଙ୍କ ଆତ୍ମା ତାଙ୍କୁ ଛାଡ଼ି ଉପରକୁ ଯାଉଥିବା ସେମାନେ ଦେଖିବାକୁ ପାଇଥିଲେ ବୋଲି ରସର ପ୍ରଭାବ ଛାଡ଼ିବା ପରେ ଜଣାଇଥିଲେ। ଏହି ଗବେଷଣାର ମୁଖ୍ୟ କୟରହେଡ୍ ହରିସ୍ଙ୍କ କହିବା ଅନୁସାରେ, ଏହି ଗବେଷଣାରୁ ଆମେ ମୃତ୍ୟୁ ସମୟରେ ଏବଂ ପରେ ଲୋକମାନେ କିପରି ଅନୁଭବ କରନ୍ତି ତାହା ଆମେ ଜାଣିପାରୁଛୁ। ତେବେ ଏପରି ଏକ ତଥ୍ୟ ବୈଜ୍ଞାନିକମାନେ ସାମ୍ନାକୁ ଆଣିଛନ୍ତି ଏବଂ ଏହା ପୁରା ପରୀକ୍ଷା କରିବା ପରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.